ସିକ୍ୟୁରିଟି ଗାର୍ଡ ପାଲଟିଛନ୍ତି ଡାକ୍ତର। ଥରେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଜଣେ ସିକ୍ୟୁରିଟି ଗାର୍ଡ ନିଜର ଦାୟିତ୍ୱ ଛାଡ଼ି ରୋଗୀ ସେବା କରୁଛନ୍ତି। ସତେ ଯେମିତି ବାବୁ ଆମର ଡାକ୍ତରୀ ଡିଗ୍ରୀ ପାସ୍ କରିଛନ୍ତି। କେତେବେଳେ ରୋଗୀଙ୍କ ନାମକୁ ଧରିଥିବା ପେପରରେ ଲେଖୁଛନ୍ତି ତ କେତେବେଳେ ରୋଗୀଙ୍କ ରକ୍ତ ପ୍ରେସର ମାପୁଛନ୍ତି। ତେବେ ଘଟଣାଟି ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାର ବୋଲି ଜଣାପଡ଼ିଥିବା ବେଳେ ଭିଡିଓଟି ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। Bureau report, Odisha Adarsh live.